ଆଜି କୁଚିଣ୍ଡା ପ୍ରଧାନମନ୍ତ୍ରୀ ଜନ ଔଷଧ କେନ୍ଦ୍ରର ତୃତୀୟ ବର୍ଷର ଜନ ଔଷଧ ଦିବସ ପାଳନ ହୋଇଯାଇଛି। ଏହି ଶୁଭ ଅବସରରେ କୁଚିଣ୍ଡା ଏସ୍ଡିପିଓ ଶ୍ରୀଯୁକ୍ତ ରାଜକିଶୋର ମିଶ୍ର ଫିତା କାଟି ଶୁଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରବି ନାରାୟଣ ନାୟକ, କୁଚିଣ୍ଡା ବିଜେପି ଟାଉନ ସଭାପତି କାହ୍ନୁଚରଣ ନାୟକ, କୁଚିଣ୍ଡା ଜନ ଔଷଧି କେନ୍ଦ୍ରର ଶାଖା ପରିଚାଳକ ସୁଶୀଲ କୁମାର କର ଓ ଅଞ୍ଚଳର ବ୍ୟକ୍ତି ବିଶେଷ ଉପସ୍ଥିତ ଥିଲେ। ଜନ ଔଷଧ ଦିବସ ଅବସରରେ ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଡାକ୍ତର ସତ୍ୟପ୍ରକାଶ ଡୋରା ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସମୁଦାୟ 54 ଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଯଥା ସୁଗାର ଟେଷ୍ଟ, ବ୍ଲଡ ପ୍ରେସର ଓ ଅନ୍ୟ ପରୀକ୍ଷା ହୋଇଥିଲା ଓ ସମସ୍ତଙ୍କୁ ମାଗଣାରେ ଔଷଧ ପ୍ରଦାନ କରାଯାଇଥିଲା। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ସାର୍, ଆପଣଙ୍କ ପରିଚୟଟା ଦେବେ?
ସୁଶୀଲ କୁମାର କର, ଭାରତୀୟ ଜନଔଷଧି କେନ୍ଦ୍ର ପରିଚାଳକ, କୁଚିଣ୍ଡା।
ସାର୍, ଆଜି ଆମେ ଦେଖୁଥିଲୁ ଭାରତୀୟ ଜନ ଔଷଧି କେନ୍ଦ୍ର ତରଫରୁ ଆପଣମାନେ ଗୋଟେ ମାଗଣା ସ୍ବାସ୍ଥ୍ୟ ଶିବିର କରିଛନ୍ତି, ତ ଏ ବାବଦରେ କ'ଣ କହିବେ?
ଦେଖନ୍ତୁ, ଭାରତ ସରକାରଙ୍କର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ମଧ୍ୟରୁ ଭାରତୀୟ ଜନଔଷଧି ପରିଯୋଜନା ଏକ ବୃହତ୍ ଯୋଜନା, ଯାହାକି ଗରିବ ଲୋକଙ୍କ ପାଖରେ 1439 ଗୋଟି ଡ୍ରଗ୍ସ ଆପଣଙ୍କର 90 ଶତକଡ଼ାରୁ 50 ଶତକଡ଼ା ପର୍ଯ୍ୟନ୍ତ ରିହାତିରେ ଯୋଗାଇ ଦିଆଯାଉଛି। ଏ ବର୍ଷ କୁଚିଣ୍ଡା ଜନଔଷଧି କେନ୍ଦ୍ର ତୃତୀୟ ବର୍ଷ ପାଇଁ ବୋଲିକି ଜନଔଷଧି ସପ୍ତାହ ପାଳନ କରୁଛି, ଯାହାକି 1ରୁ 7 ପର୍ଯ୍ୟନ୍ତ ବିଭିନ୍ନ ଦିନରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ରଖିଛୁ। ସେ ମଧ୍ୟରୁ ଆଜିକାର ସ୍ୱାସ୍ଥ୍ୟ ଶିବିର ଏକ ଅଂଶ ବିଶେଷ।